ଦବିଗଲା ବ୍ରିଜ୍, କଳାହାଣ୍ଡି ନୂଆପଡା ଯାତାୟାତ ଠପ୍। ସକାଳୁ ଲୋକମାନେ ଦେଖିଥିଲେ ଯେ କଳାହାଣ୍ଡି ଜିଲ୍ଲାର ଯେନ୍ କଳାହାଣ୍ଡି ନୂଆପଡା ଯେନ୍ ରାସ୍ତା ସଂଯୋଗ କରୁଛେ, ଖରିଆର ରାସ୍ତା ଯେନ୍ ସଂଯୋଗ କରୁଛେ, ସେ ପାଖେ ତୁର୍କେଲ ବ୍ରିଜରେ ଗୋଟେ ଫାଟ ସୃଷ୍ଟି ହେଇଥିଲା ତଲେ, ଆର୍ ବର୍ତ୍ତମାନ ପାଖାପାଖି ଅଧା ଫୁଟ ବ୍ରିଜ ଦବି ସାରିଛି। ଏଇନା ଦେଖିପାରୁଥିବେ ଦୃଶ୍ୟ, କ୍ୟାମେରା ପାଖେ ଦୃଶ୍ୟ ଦେଖାବାକୁ ଅନୁରୋଧ କରମି। ଏନେ ବର୍ତ୍ତମାନ ରାସ୍ତା ବନ୍ଦ କରାଯାଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି ଯାଇ, SDPO ବି ପହଞ୍ଚିଛନ୍ ଏବଂ ଯେନ୍ PWD ର ଅଧିକାରୀ ମାନେ ପହଞ୍ଚିଛନ୍। ରାସ୍ତା ଦୁଇ ସାଇଡରେ ଲୋକ ଜାମ୍ ହେଇକି ରହିଛନ୍, ଭିଡ଼ ହେଇକି ରହିଛନ୍। ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କର୍ମା। ଆଜ୍ଞା, କାଣା କହିବେ, ବ୍ରିଜ କେର କାଣା ଅବସ୍ଥା ଥିଲା, ଏବେ କେନ୍ତା ଅଛି?
ଆଜ୍ଞା, 1970 ମସିହାରେ ବ୍ରିଜ ଦୟାନିଧି ନାୟକ ଉଦ୍ଘାଟନ କରିଥିଲେ। ଆଜିକି 60 ବର୍ଷ ହେଲା। 60 ବର୍ଷ ହେଲା ସରକାର ପାଖେ କେତେ ଟ୍ୟାକ୍ସ ଯାଉଛେ, ରାଜସ୍ୱ ବିଭାଗ କେତେ ଟ୍ୟାକ୍ସ ଯାଉଛେ, ଆଜି ପର୍ଯ୍ୟନ୍ତ କାହିଁକି ଅବହେଳାରେ ରଖିଛନ୍ କଳାହାଣ୍ଡି ଜିଲ୍ଲାରେ? ଆଜି ଯଦି କିଛି ଦୁର୍ଘଟଣା ହେଇଥିଲେ କିଏ ଦାୟୀ, ଉତ୍ତରଦାୟୀ ହେଇଥିତା? ମୁଁ ସରକାରକୁ ଚେତାବନୀ ଦଉଛି, ଶୀଘ୍ର ଏଟାର ପଦକ୍ଷେପ ନିଅନ୍ତୁ, ନହେଲେ ଭୟାବହ ଆନ୍ଦୋଳନ ହେବ।
ଶୁଣିପାରୁଥିବେ, ଲୋକଙ୍କ ଭିତରେ ଆକ୍ରୋଶ ବି ରହିଛି ଯେ ବହୁତ ଦିନ ଦାବି ହେଇ ଆସୁଥିଲା, ବିଭିନ୍ନ ଦିନ ବହୁତ ଦିନ ଦାବି ବି ହେଇ ଆସୁଥିଲା ଯେ ବ୍ରିଜର ଯେ ମରାମତି ହଉ କିମ୍ବା ନୂଆ ବ୍ରିଜ ନିର୍ମାଣ ହଉ। ଆଜ୍ଞା, ପ୍ରତିକ୍ରିୟା ନେବା। ଆଜ୍ଞା, ଯେନ୍ ବ୍ରିଜ କେତେବେଳେ ଏନ୍ତା ଅବସ୍ଥା ହେଲା ଆଉ ବର୍ତ୍ତମାନ ସ୍ଥିତି କାଣା, ଲୋକ କେତେ ହଇରାଣ ହଉଛନ୍?
ଆଜି ସ୍କୁଲ କଲେଜ ସବୁ ଛୁଟି ଅଛେ। ଦୁର୍ଗା ପୂଜା ଅବସରରେ ଅନେକ ଛାତ୍ରଛାତ୍ରୀ ଆସୁଛନ୍ ଆଉ ଆମେ ଦେଖବାକେ ପାଉଛୁଁ ସେମାନେ ବହୁତ ନେଇ ନଥିବା ହଇରାଣ ଅସୁବିଧାରେ ପଡ଼ିଛନ୍। ଆଜି କିଏ ତାର ଛୁଆକେ ନେଇ ଆସିଛେ, ତାର ଛୁଆକେ ଧରିକରି ବଉଛେ, କିଏ ବେଗ୍ ନେଇ ଆଣି ପାରବାର, ବେଗ୍ ତାକେ ସମ୍ଭାଲବାକେ ଅସୁବିଧା ହଉଛେ, ଏନ୍ତା ବହୁତ ହଇରାଣ ଅସୁବିଧା ହଉଛନ୍। ଆର୍ ଯେହେତୁ ଏଇଟା ଆମର ଜୀବନ ଜୀବିକା ଉପରେ ରାସ୍ତାଟା ନିର୍ଭର କରୁଛେ, ସେଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ ସରକାରକେ ଯେ ୟାର ଯେନ୍ ପ୍ରକାରକେ ବି ହଉ ଅତି ଶୀଘ୍ର ଇରାକେ ମରାମତି କରାଯାଉ କି ନଚେତ ନୂଆ ବ୍ରିଜ ହଉ, ଯେନ୍ ପ୍ରକାର ବି ଆମକେ ଏ ରାସ୍ତାଟା ନିହାତି ଦରକାର ଅଛି।
ପ୍ରଶାସନିକ ଅଧିକାରୀ ସାଙ୍ଗେ କଥା ହେଇଥିଲେ, ପ୍ରଶାସନିକ ଅଧିକାରୀ କାଣା କହିଲେ?
ପ୍ରଶାସନିକ ଅଧିକାରୀ କହିଲେ ଯେ ମୁଇଁ ପ୍ରାୟ 8:30 ବଜେ ଫୋନ୍ କଲି, ଆମର କଲେକ୍ଟର ରେସ୍ରେ ବି ଫୋନ୍ କରିଥିଲି, ଆମର ପାତ୍ର ସାର୍କେ ବି ଫୋନ୍ କଲି। ପାତ୍ର ସାର୍ ତ ସାଙ୍ଗେ ସାଙ୍ଗେ ପଠାଲେ, ବଟ୍ କଲେକ୍ଟର ସାର୍ ଏବେ ଆସୁ ଆସୁ ଏବେ 12 ବଜେ ପିଲା ଲୋକମାନଙ୍କୁ ପଠେଇଛନ୍। ଆଜି ମେନ୍ କଥା ହେଲା ଯେ ଦଶହରା ଛୁଟି, ସବୁ ପିଲାମାନେ ହଷ୍ଟେଲରୁ ଛୁଟି ହେଇକରି ଆସୁଛନ୍। ସିଆଡ଼େ ପୋଲିସ ମାନେ ବ୍ୟାରିକେଡ଼ କରିଦେଲେ, ବାଇକ୍ ଛାଣି ନେଇ ଦଉଛନ୍ କି କୌଣସି ଫୋର୍ ହ୍ୱିଲର ନେଇ ଆସୁଛି। ସେ ଫୋର୍ ହ୍ୱିଲର ନେଇ ଆଇଲା ନେଇ ଆତା, ବାଇକ୍ ତ କମ୍ ସେ କମ୍ ଛାଣି ଦେତେ। ବାଇକ୍ ଛାଣିଦେଲେ ଆଟଲିଷ୍ଟ ସେ ହଷ୍ଟେଲର ପିଲାମାନେ ଯେନ୍ ଅସୁବିଧା ହଉଛି, ଛୋଟିଆ ଛୁଆମାନେ, ସେଟା ରେସ୍ପନ୍ସିବଲ୍ କିଏ ନେବା? ଆଜ ତକ ସେମାନେ ଶୋଇଥିଲେ 60 ବର୍ଷ ହେଲା। 60 ବର୍ଷ ହେଲା ଯେତେବେଳେ ଦୟାନିଧି ନାୟକ ଯେତେବେଳେ MLA ଥିଲେ, ସେମାନେ ମିନିଷ୍ଟର ଥିଲାବେଳେ ବ୍ରିଜ ବନା ହେଇଛି। ଆଜି ତ କିଏ ଦେଖା ଦର୍ଶନ ନେଇ ନା।
ଶୁଣି ପ୍ରତିକ୍ରିୟା, କାଣା କହିବେ, ଏବେ ଏନ୍ତା ଅବସ୍ଥା, ବନ୍ଦ ହେଲା ରାସ୍ତା, କେବେ ଖୋଲବା, ଲୋକର ସମସ୍ୟା କେବେ ସମାଧାନ ହେବା, କେବେ ଲୋକ ଜାନାନ କରିବେ, କିଛି ସୂଚନା?
ଆଜ୍ଞା, 28 ଜାନୁଆରୀ 2025ରେ ଦିଲ୍ଲୀରୁ ଗୋଟେ ଟିମ୍ ଆସିଥିଲେ, ଇନ୍ସପେକ୍ସନ କରି କରି ଯାଇଛନ୍। ମୁଇଁ ଏତ୍କି କହିବି, ଇ ରିପୋର୍ଟ ବି ସରକାର ଏ ପ୍ରଶାସନ ପାଖେ ନେଇଥିବା, ଏସିଙ୍କର ପାଖେ ନେଇଥିବା। ଏମାନେ ସବୁବେଳେ ଅବହେଳା କରି କରି ଚାଲିଛନ୍। ଆମର ମାଣିକ ଠାରୁ ଆମର ସେପୁର ତକ୍ ଦୈନନ୍ଦିନ 20-30ଟା ଆକ୍ସିଡେଣ୍ଟ ହଉଛେ। ଏସିଙ୍କୁ ଆମେ ବର୍ତ୍ତମାନ ବି ଅଛି, ହ୍ୱାଟ୍ସଆପ୍ରେ ଆମେ ପଠେଇଛୁ ଯେ ଫଟୋ ଦେଖନ୍, ଏଇ ପ୍ରକାର ଆକ୍ସିଡେଣ୍ଟ ହଉଛେ। ଟିକେ ବି ନେଇ ଶୁଣବା, ପୁରା ଶୁଇଛେ, ପ୍ରଶାସନ ଶୁଇଛେ, ସରକାର ଶୁଇଛେ।
ଲୋକଙ୍କର କହିଲା ଏଇଟା ପ୍ରଶାସନ ଶୋଇଛେ, ସରକାର ଶୋଇଛେ, ଲୋକଙ୍କର କଥା ଏଇଟା କହିବାର କଥା। ଆଜ ସକାଳୁ ଏ ବ୍ରିଜ ଲୋକ ଦେଖିଥିଲେ, ଜନତା ଲୋକମାନଙ୍କର ଭିତରେ ଗୋଟେ ଜାଗୃକତା ହେଇଥିଲା ଆଉ ଲୋକମାନେ ନିଜେ ହିଁ ଲୋକେ କହିଥିଲେ, ଅଟକେଇଥିଲେ, ଆଉ ବଡ଼ ଗାଡ଼ି ମାନକେ ଅଟକେଇଥିଲେ। ଯଦି ବଡ଼ ଗାଡ଼ି, ହେଭି ଲୋଡ ଗାଡ଼ି ଉପରେ ଯାଇଥିଲା ବେଲେ ଆଲେ ମାଲେ ଏଇ ବ୍ରିଜଟା ଭୁଲି ବି ଯିବାର, ଭୁଷୁଡ଼ି ଯିବାର ବି ଗୋଟେ ସମ୍ଭାବନା ରହିଥିଲା। ଏବେ କେତେ ଦିନ ତକ ଏଇ ରାସ୍ତା ବନ୍ଦ ରହିବା, କେବେ ମରାମତି ହେବା, କିଛି ସ୍ପଷ୍ଟ ନାହିଁ ନା। କଳାହାଣ୍ଡିରୁ ଶୁଭମ ରହିଲା, OTV ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଏଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।